ଚାଲ, ଆଜି ବାଉଁଶ ହାଣିକି ପୁରା କରିଦେବୁ ଆଉ।
बांस हानने के लिए हम लोग बाहर आए।
ଆଇଲେ କହିଲ କଣ ସିଡ଼ି ବନ୍ଧା ହେଲା, କହିଲେ ହଉ, ଆମର ନୂଆ ସିଡ଼ି।
ବଦ୍ଧ କରିବାକୁ ଯାଉଛି।
ନୂଆ ସିଡ଼ି।
ବାଉଁଶ ବଦ୍ଧ କରିବାକୁ।
କାଇଁ?
ସିଡ଼ି ହବ।
ଛାତ ଉପରକୁ ଯିବାକୁ ସିଡ଼ି ଭାଙ୍ଗି ଯାଇଛି, ତ ଆମେ ବର୍ତ୍ତମାନ ଚାଲିଲୁ ବାଉଁଶ ହାଣିବା ପାଇଁ। ଦେଖିବା, ଦୁଇ ଖଣ୍ଡ ବାଉଁଶ ହେଲେ ହେଇଯିବ। କାରଣ ସିଡ଼ି ହେଇନି, ଟିକେ ତକଲିଫ ହେଉଛି, ସେଥିପାଇଁ ଉପରକୁ ଯିବାକୁ। ଅବି ଟେମ୍ପୋରାରୀ ଏ ବାଉଁଶ ସିଡ଼ିରେ ଯିବା ଆସିବା ହେଉଛି। ଭାଙ୍ଗି ଯାଇଛି, ସେଥିପାଇଁ ଯାଉଛୁ ହାଣିବା ପାଇଁ। ଆଗରେ ଚାଲିଛନ୍ତି ସାଗର ବାବୁ କତା ଧରିକି। ଏ ବର୍ଷା ପାଗ, କୋହଲା ଖରା ପାଗରେ ଯେଉଁ ଖରା, ଜମା 5 ମିନିଟ୍ ଛିଡ଼ା ହେବା କଷ୍ଟ। ଖରା ଦିନେ ବରଂ ଅଧଘଣ୍ଟା ଛିଡ଼ା ହେଇହେବ, କିନ୍ତୁ ଇଏ ଯେଉଁ ବର୍ଷା ଦିନ ଖରାରେ 15 ମିନିଟ୍ ଛିଡ଼ା ହେଲା ବେଳକୁ ଇଏ ପୁରା ଜଙ୍ଗଲ ଭଳିଆ ଦେଖୁଛନ୍ତି, ପୁରା ଚାଖୁଣ୍ଡା ଗଛ କୋଳା ସବୁ ଲଗା ହେଇଛି। ଖରା ଦିନ ଆସି ଅଧଘଣ୍ଟେ ବସିଗଲେ ପୁରା ଶାନ୍ତି ଲାଗିବ। ଏଠି ଆଗେ ସବୁ ପରିବା ଚାଷ କରୁଥିଲେ, ଆଳୁ, ପିଆଜ, ପନିପରିବା ଲଗାଉଥିଲେ। ବର୍ତ୍ତମାନ ଆଉ ତ କେହି ପରିଶ୍ରମ କରିବାକୁ ରାଜି ନାହାନ୍ତି, ସବୁ ଗଛ ପକେଇଦେଲେନି, ଚାଖୁଣ୍ଡା ଗଛ। ଏ ଆପଣ ଚାଖୁଣ୍ଡା ଗଛ, ବାଉଁଶ ଗଛ, ପୁରା ବଣ। ଚାରିପଟ ପୁରା ଗଛମୟ। ଗାଁରେ ଏଇ ଗୋଟିକ ହିଁ ବଢ଼ିଆ ଲାଗେ, ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ଚାରିଆଡ଼େ, ଯେଉଁଆଡ଼େ ବି ଯିବେ ଦେଖିବେ ଗଛ ବୁଛ ପାଇବେ। ଏବେ ତ ରୋଡ଼ ସାଇଡ଼ରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସବୁ ଗଛ ଲଗେଇଲେନି। ଏଇ ବୁଦାରୁ ଆଣିବୁ, ଦେଖିବା କେଉଁଟା ଭଲ ପାକଳିଆ ବାଉଁଶ ଲାଷ୍ଟିଂ କରିବ ଭଲ ସିଢ଼ି ବନେଇବା ପାଇଁ। ଏ ସାଗର ବାବୁ ଦେଖୁଛନ୍ତି କେଉଁ ବାଉଁଶଟା ଭଲ ହେବ। ଦେଖ, ଯେମିତି ଭଲ ବାଉଁଶ 2-4 ବର୍ଷ ଯିବ, ନଚେତ ଗୋଟେ ବର୍ଷରେ ଭାଙ୍ଗିଯିବ ଯେପର୍ଯ୍ୟନ୍ତ ସିଢ଼ି ନ ହେଇଛି। ବାଉଁଶ ହଣା ଆରମ୍ଭ ହେଲା। ଦୁଇ ଖଣ୍ଡି ବାଉଁଶ ଦରକାର, ନେଇକି ଯିବୁ ସିଢ଼ି କରିବା ପାଇଁ। ଆଗରୁ ଗୋଟେ ଥିଲା, ସେ ଭାଙ୍ଗି ଯାଇଛି, ଚଢ଼ିବା ପାଇଁ ତକଲିଫ ହେଉଛି। ଘର ହେଇଛି, ବର୍ତ୍ତମାନ ସିଢ଼ି ଘର ହେଇନି, ସେଥିପାଇଁ ଅସୁବିଧା ହେଉଛି ଉପରକୁ ଚଢ଼ିବା ପାଇଁ। ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଆସିଛୁ, ଏଇଟାକୁ ଏ ଜାଗାକୁ ଢିଅ କୁହାଯାଏ, ଯେଉଁଟାକି ଆମ ଘର ପାଖରୁ 10 ମିନିଟ୍ର ରାସ୍ତା। ଏ ଯେଉଁ ଚାକୁଣ୍ଡା ଗଛ ଦେଖୁଛନ୍ତି, ପଛପଟେ ଆମ ଘର। ଖରାଦିନେ ପ୍ରାୟ ପଳେଇ ଆସନ୍ତି ସବୁ ଏଠି ବସିବା ପାଇଁ। ଦେଖୁଛନ୍ତି, ଚାରିପଟ ପୁରା ଗଛମୟ, ଭଲ ଥଣ୍ଡା ଲାଗେ, ଛାଇ ରହେ। କଟୁରୀରେ ହାଣି ହେଉନି।
ଢାଳ ଫାଳ କିଛି ନାହିଁ ହାଣିବାକୁ।
ଏ ହଣା ହାଣିରେ ଏକ୍ସପର୍ଟ ଆଉ ମାଛ ଧରାରେ ବି ଏକ୍ସପର୍ଟ। ଆମେ ଯେଉଁଠି ଯିବାକୁ ଡର ମାଡ଼ିବ, ସେ ସମୁଦ୍ର ଭଳିଆ ପାଣିରେ ପହଁରିକି ପଳେଇବ। ଫାଟିବନି ଆଉ ବାଉଁଶ ଫାଟିବନି। ଏ ଆଡ଼କୁ ସବୁ ପ୍ରାୟ ଘର ନଥିଲା, ଏବେ 4-5 ବର୍ଷ ହେବ ସବୁ ରୋଡ଼ ସାଇଡ଼୍ରେ ଗୋଟେ ଗୋଟେ ଘର କଲେନି। ଏ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏ ରାସ୍ତା ଆମର ଲଳିତଗିରି କି ଲାଗିଛି। ଲଳିତଗିରି ଗୁମ୍ଫାକୁ ଯାଇପାରିବେ, ନଣ୍ଡା ପାହାଡ଼, ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଲାଗିଛି। ଏପଟେ ଆପଣ ବି ଦେଖିପାରୁଥିବେ ଯେଉଁ ବୌଦ୍ଧ ବିହାର, ଲଳିତଗିରି ପାହାଡ଼, ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଲଳିତଗିରି ବୌଦ୍ଧ ବିହାର ପାହାଡ଼, ଯେଉଁଠିକି ବାହାରୁ ବି ଟୁରିଷ୍ଟ ଆସନ୍ତି।
ଆମ ଘର ପାଖରୁ ପ୍ରାୟତଃ 3 କିଲୋମିଟର ଦୂରତା ହେବ। ଏପଟେ ଓଳାଶୁଣି ପାହାଡ଼ ଠିକ୍ ସେ ଦେଖାଯାଉନି, ସେପଟକୁ ଯିବାକୁ ପଡ଼ିବ। ଇଏ ଆପଣ ଦେଖୁଛନ୍ତି ଯେଉଁ ଓଳାଶୁଣି ଗୁମ୍ଫା, ଇଏ ବି ସେଇ 3ରୁ 4 କିଲୋମିଟର ଆମ ଦୂରତା। ମଝିରେ କେବଳ ଗୋଟେ ପାଟ ଅଛି, ନଚେତ ବୁଲିକି ଗଲେ 3 କିଲୋମିଟର, ନଚେତ ପାଟ ରାସ୍ତା ପଟେ ତ ଯେଉଁ ଗୋବରୀ ନଦୀ ପଡ଼ିବ, ଯାଇ ହେବନି। ନଚେତ ଏପଟେ 1 କିଲୋମିଟର ଦୂରତା ହେବ। ବଡ଼ ବାପା, କୁଆଡ଼େ ଯାଇଥିଲ?
ଗଲୁ ଆଣିବାକୁ ଘାସ କରା।
ମୋତେ କ'ଣ ଘାସ କାଟି ଆସିବ?
ନାଳୁ ହେଲେ ଏଇଠୁ କାଟିବ, ନଈକି କାଟିବ।
ତମେ କେତେ ବର୍ଷ ହେଲାଣି ବଡ଼ ବାପା?
96।
96।
ତୋ ଜେଜ ବାହାଘର କରିଛି ମୁଁ।
ହଁ, ଜେଜର?
ଜେଜ ବାହାଘର କରିଛି ମୁଁ, ତୋତେ କହିଦେଲି।
96 ବର୍ଷ।
96। କିଏ ଅଛି ମୋ କେହି ନାହିଁ।
ଆମେ ତ 96 ପର୍ଯ୍ୟନ୍ତ ରହିବୁନୁ।
କିଏ ଜାଣେ?
ନା, ହବନି।
ମୁଁ ତ କୋଦାଳ ହାଣୁଛି 96।
ଆମେ ହାଣିପାରିବୁ କ'ଣ?
ତୁ ତ ଏଇଖିଣି ହାଣିବୁ ନା।
କିଏ?
ମୋ କାମ ଏଇଖିଣି କରିବୁ ନା।
ନା, ଏବେ ବି କରିପାରିବେନି। ଆମେ ସେତେବେଳକୁ ନଥାଉ 96 ହେଲା ବେଳକୁ।
ସେଇଆ ସମସ୍ତେ।
ଏବେକା ଯେଉଁ ପିଲା ସବୁ 60 70ରେ ପଳେଇବେ।
ଏ ବିଷୟ ଆମର ଗଲା 58 ବିଷୟ।
ଇଏ ଆମର ବଡ଼ ବାପା ହେବେ, ଦେଖୁଛନ୍ତି 96 ବର୍ଷ ହେଲାନି, ଫେରେ ବି ନିଜେ ସବୁ ଚଳାଚଳ କରିପାରୁଛନ୍ତି।
କିଏ?
ଚାଷବାସ ବି।
କୋଡ଼ିଏ ବଜା ଯାଇଥିଲି ସକାଳୁ ସକାଳୁ ଯାଇକି 6 ଟଙ୍କା ଜଣଙ୍କ ପାଖରେ ଥିଲା, ଘିଟି ଯାଇକି ଫେର ଏଇଠି।
କିନ୍ତୁ ଆମେ ଏବେ ତ 60 70 ବର୍ଷ ହେଲା ବେଳକୁ ଆମେ ନଥାଉ।
ଓଡ଼ିଆ ବସିଲେ ରୋଗ ମାରି ବସିବ। କହିଲେ ଯେତେ ସତ। ତୋ ନାଁ କଣ? ତୋ ନାଁ କଣ କହ?
ମୋ ନା?
ହଁ।
ମୋ ନା ଚିହ୍ନିନା ମତେ?
ନାଇଁ ନାଇଁ, ମନ ନାହିଁ। ଜ୍ୱର ହେଲେ ମୋ କୋଦାଳରେ ମାଟି ହାଣିଲେ ଜ୍ୱର ଛାଡ଼ିଲା 30 40 ବର୍ଷ ହେଲା।
ପରିଶ୍ରମ ଯୋଉ କରୁଛନ୍ତି, ଶୀଘ୍ର ଦେହ ଖରାପ ହବନି।
ମୋ ମାଘ ଯିବ ଫଗୁଣ ମାସରୁ ଅଗିରା ପୂର୍ଣ୍ଣିମା ଦିନ ଠାରୁ ଗୁଙ୍କା ବଡ଼ା ଯାକେ ଘରେ ଥାଇ ଫୋପାଡ଼ିବି ସବୁ। ଯୋଉ ନ ଯିବି, ଆମ ଛାତ ଉପରକୁ ଫୋପାଡ଼ିବି, ଛଣ ଫୋପାଡ଼ିବି। 3ଟା ରାତିରୁ ନିଦ ଭାଙ୍ଗୁ, ତୁ କଣ ଠାକୁରାଇ ପାରୁନି? ସବୁଦିନ କଣ ବୁଝେ ନା? ବସିଲେ ପା କେତେ ରୋଗ ମାରି ବସିବ।
ବର୍ତ୍ତମାନ ବାଉଁଶ କଟା ସରିଯାଇଛି, ଘରକୁ ନେଇକି ଯିବା। 2ଟା ବାଉଁଶ ମୁଁ ରଖିକି ଆସିଲି, ଆଉ 2ଟା ନେଇକି ଯିବା। ବର୍ତ୍ତମାନ ପ୍ରବଳ ଗରମ ହେଉଛି, ଗୁଳୁଗୁଳି। ଯେଉଁ ବର୍ଷା ପାଗ କୋହଲା ପାଗ କରିଛି, ଇଏ ଖରା ଦିନ ଠାରୁ ବି ଭୟଙ୍କର ଖରା। 15 ମିନିଟ୍ ବି ପଦାରେ ଛିଡ଼ା ହେଇ ହେଉନି ଖରାରେ। ତ ବର୍ତ୍ତମାନ ଯାଉଛୁ। ମୁଁ ନେଇକି ଗଲାବେଳେ ଆଉ ଭିଡ଼ିଓ ବନେଇ ହେବନି, କାରଣ ବାଉଁଶ ନେଇକି ଯିବି। ତ ଆପଣ ଦେଖୁଛନ୍ତି କେତେ ଖରା, ପୁରା ଝାଳରେ ବୁଡ଼ିଗଲୁନୁ। ଏବେ ଯାଉଛୁ ଘରକୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ। ମୁଁ ବର୍ତ୍ତମାନ ଆଉ କିଛି ନୂଆ ବନେଇକି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଭଲ ଜାଗାକୁ ବା ଭଲ କିଛି ଜିନିଷ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ସବୁବେଳେ ଚେଷ୍ଟା କରିବି। ନମସ୍କାର।